ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ପିଲାମାନେ, ଆଜି ଆମେ ଆରମ୍ଭ କରିବା କ'ଣ ତମର ଇତିହାସର ଧରମ ଭାଇ କିଏ, ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ହେଲା। କାହିଁକିନା ଦେଖ ପିଲେ, ଓଡ଼ିଶା ସରକାର ଦେଖ ସମସ୍ତଙ୍କ ପାଇଁ ସବୁ କିଛି ଭାବନ୍ତି ହେଲା, ସବୁ ବର୍ଗର ପିଲାମାନେ। କାହିଁକିନା ଦେଖ, ସମସ୍ତେ ଇଞ୍ଜିନିୟର ହେବେ ବୋଲି ସେମିତି କିଛି ମାନେ ନାହିଁ, କି ସମସ୍ତେ ଡାକ୍ତର ବି ହେବେ ସେମିତି ବି କିଛି ମାନେ ନାହିଁ, କି ସମସ୍ତେ ମାନେ କ'ଣ ବିଜନେସମ୍ୟାନ ହେବେ ସେମିତି କିଛି ମାନେ ନାହିଁ। କୁଲଦୀପ ସାରଙ୍କର ତମେ ସେଇ ସର୍ଟ ଭିଡିଓଟା ଶୁଣିଛ? ଯଦି ଶୁଣିନ ତାହେଲେ ମୁଁ ଶୁଣେଇ ଦଉଛି, ରୁହ, କାହିଁ ଟେନସନ ନବ। ତ ପିଲେ, ମୁଁ ସେ ଭିଡିଓଟା ପାଇଲିନି ହେଲା, ତ ଟେନସନ ନିଅନି। ଆଉ ସାର୍, ମଝିରେ ଆପଣଙ୍କର ବୋଧେ ସ୍କ୍ରିନଟା ବୋଧେ ଖରାପ ହେଇଥିଲା ବୋଧେ, ଆପଣ ଏମିତି ରିଆକ୍ଟ କରୁଥିଲେ, ଖାଲି ଏକୁ ଧର ତାକୁ ଧର, ଏକୁ ଧର ତାକୁ ଧର ହଉଥିଲେ। କଣ କରିବା, ଆମେ ଆଉ ଏତେ ତମ ପରିକା ଆଉ କୋଟିପତି ପିଲା ନା, ଆମେ ସେଇ ତମରି ପରିକା, ମାନେ କଣ ତମ ଠାରୁ ଆହୁରି ହୀନ କ୍ୟାଟେଗୋରୀରେ ଆସୁଥିବା। ଆମେ ହଉଛୁ ଗୋଟେ ପ୍ରକାର ଚଣ୍ଡାଳ। ମାନେ ତମକୁ ଏଇ ଯୋଉ ସ୍ମାର୍ଟ ପ୍ୟାନେଲରେ ଯୋଉ ପଢେଇବାର ଯେ ଏଇଟା କେମିତି କଷ୍ଟ ମଷ୍ଟ ହଉଛି ସେଇଟା ମୁଁ ଜାଣିଛି ହେଲା। ମାନେ ଦିଟା ଭିଡିଓକୁ ମର୍ଜ କରିକି ଗୋଟେ ଇଏରେ କରାହଉଛି ହେଲା। ତମେ ଏଇଠି ଯୋଉ ସ୍କ୍ରିନଟା ଦେଖୁଛ ଏଇ କୋଣରେ ହେଲା, ଏଇ କୋଣରେ ତମେ ଯୋଉ ସ୍କ୍ରିନଟା ଦେଖୁଛ, ଇଏ ସ୍କ୍ରିନଟା ପର୍ସନାଲି ଗୋଟେ କ୍ୟାମେରା ନିଆହଉଛି। ଆଉ ତାପରେ ଏଇ ଯୋଉ ହୋଲ ବୋର୍ଡଟା, ଏଇ ହୋଲ ବୋର୍ଡଟା ତମେ ଯୋଉଟା ଦେଖୁଛ, ପ୍ଲସ୍ ସେ ଲୋଗୋ, ଏ କୋଣର ଯୋଉ ଲୋଗୋ ଅଛି ଆଉ ଏ ହୋଲ ବୋର୍ଡ, ଏମାନଙ୍କ ମଝିରେ ଯୋଉ ସିଷ୍ଟମଟା, ଏ ସିଷ୍ଟମଟା ପିଲେ ଟୋଟାଲି ହଉଛି ସ୍ମାର୍ଟ ପ୍ୟାନେଲର ହେଲା। ଟୋଟାଲି ପିଲେ ସ୍ମାର୍ଟ ପ୍ୟାନେଲର ଏଇଟା ସିଷ୍ଟମଟା, ଖାଲି ମୋ ଭଏସ ସହିତ କ୍ୟାମେରାଟାକୁ ଆଡ୍ କରାଯାଉଛି ଆଉ ସେଇଠି କୋଣରେ ଗୋଟେ ଲୋଗୋଟେ ଲାଗୁଛି ହେଲା। ମୋ ଚ୍ୟାନେଲ ଲୋଗୋଟେ ଲାଗୁଛି, ସେଟା ଆଗରୁ ଲାଗୁନଥିଲା, ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ତ ପିଲା, ମୁଁ ସେ ଭିଡିଓଟି ପାଇଲିନି, ତମମାନେ ବି କେତେବେଳେ ଯଦି ସର୍ଟସ ଯଦି ଖୋଜୁଥିବ ପାଇଯିବ। ପିଲେ, ସର୍ଟସଟା ଥିଲା ଏମିତିଆ ଯେ ଯଦି ଗୋଟେ ପିଲାଟି ଭଲ ପାଠ ପଢେ ତାହେଲେ ସେ ଇଜିଲି ଇଞ୍ଜିନିୟର ଡକ୍ଟର ହେଇଯିବ। ହଁ, ତ ଯଦି ଟିକେ ପିଲାଟି ଆଉ ଟିକେ ଯଦି ଖରାପ ପଢେ ତାହେଲେ ସେ କଣ ହେଇପାରିବ ଯେ ସେ କୋଉଠି ଗୋଟେ ଥାର୍ଡ କ୍ଲାସ କାମ କରିବ, ଗୋଟେ ଚାକର ହଉ କି କିରାଣୀ ଫିରାଣୀ ହଉ, ଏସବୁ କାମ କରିବ। ଯଦି ପିଲାଟି ପୁରା ଗଣ୍ଡ ମୂର୍ଖ ହେଇଗଲା, ପଢା ଛାଡି ହିଁ ଦେଲା, ତାହେଲେ ସେ କଣ ଗୋଟେ ପଲିଟିସିଆନ ହେଇପାରିବ, ଯାହା ଫଳରେ କି ସେ କଣ କରିପାରିବ, ସେ ସେଇ ଇଞ୍ଜିନିୟର ସେଇ ଚାକର ସମସ୍ତଙ୍କ ଉପରେ ସେ ରାଜ କରିପାରିବ। ହଁ, ତ ପିଲେ, ଏଇ ପଲିଟିସିଆନ ହବାଟା କଣ ଖେଳକର କଥା ନା ସାର୍? ଟୋଟାଲି ଖେଳବାର କଥା ନୁହେଁ। କେତେ ମିଛ କଥା କହିବାକୁ ପଡିବ, କେତେ ହଜାର ହଜାର ବାହାନା କରିବାକୁ ପଡିବ। ସେ ବାହାନା ଯଦି ଗୋଟେ ଖଣ୍ଡେ ସତ ହୁଅନ୍ତା, କେବେ ବି ହବନି। ଏସବୁ ମାନେ ବାହାନା, ଏସବୁ ପ୍ରପଞ୍ଚ ମାନେ କୋଉଥିପାଇଁ କାହା ଗୋଟେ ଭୋଟ ଖାଲି ଗୋଟେ ହାସଲ କରିବା ପାଇଁ। ତାହେଲେ ସାର୍ କେତେ କଣ କିଛି ସହିବାକୁ ପଡୁଛି, କେତେ କିଛି କଣ କରିବାକୁ ପଡୁଛି। ହଁ, ତ ପିଲାମାନେ, ଆଜି ଆମେ ସେଇ ବେସିସରେ ରାଜନୀତି ବିଜ୍ଞାନର ଆମେ ପ୍ରଥମ ଅଧ୍ୟାୟ, ଯାହାର ନାମ ହଉଛି କଣ, କେନ୍ଦ୍ର ସରକାର ଆଉ କେନ୍ଦ୍ର କାର୍ଯ୍ୟପାଳିକା ବିଷୟରେ ଆମେ ଆଜି ପଢିବା। ଠିକ ଅଛି, ତ ବିନା ଡେରି କରି ଆମେ ଆରମ୍ଭ କରିଦେବା ଆମର ସୁନ୍ଦର ପାଠଟିକୁ ହେଲା। ତ let's go. Bharat ଏକ ସଂଘୀୟ ରାଷ୍ଟ୍ର। ସଂଘୀୟ ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ହଉଛନ୍ତି ଭାରତୀୟ। ଏଇ ଯୋଉ ମେଣ୍ଟାଲିଟିଟା ହେଲା ପିଲେ, ଏଇ ମେଣ୍ଟାଲିଟିଟାକୁ ହିଁ କୁହାଯାଏ କଣ ଭାରତ। ସେଇଥିପାଇଁ ଭାରତ କୁହାଯାଏ ଗୋଟେ ସଂଘୀୟ ରାଷ୍ଟ୍ର। ଓକେ ପିଲେ, କିଛି ଦେଖିଲ କି? ହଁ ସାର୍, ଦେଖାଗଲା। ସେଟା କଣ ଗୋଟେ ନୋଟିଫିକେସନ ଗୋଟେ କଣ ଗୋଟେ ଆଇଲା, ଫ୍ଲିପକାର୍ଟର ଲୋଗୋ ଲାଗିଥିଲା। ଆରେ ଗୋଟେ ବୋଟର ଗୋଟେ 10,000 ଏମଏଚ ର ପାୱାର ବ୍ୟାଙ୍କ ମଗେଇଛି। ମୋ ଏଇ ଫୋନରେ ଯୋଉ ବ୍ୟାଟେରୀଟା ପଡୁଛି ସେଟା 4000 ଏମଏଚ ର, ତ 10,000 ଏମଏଚ ଟା ଇଜିଲି ବଢିଆ କାମ କରିବ। ପୁଣି ବୋଟର, ସେଇଟା ମତେ ଟିକେ ବିଶ୍ୱାସ ଉଠୁଛି।
ନହେଲେ ଆଉ କୋଉ କମ୍ପାନୀ ମୋତେ ଏତେ ବିଶ୍ୱାସ ଉଠାଏନି। ବୋଟ୍ର ଉଠାଏ ଆଉ ଏମ୍ଆଇର ଉଠାଏ। ଏ ଦୁଇଟା ପାୱାର ବ୍ୟାଙ୍କକୁ ଛାଡ଼ିଦେଲେ ମୋତେ ଆଉ କୌଣସି ବି କମ୍ପାନୀର ପାୱାର ବ୍ୟାଙ୍କ ମୋତେ ପସନ୍ଦ ନୁହେଁ। ନା ସାମସଙ୍ଗ, ନା ୟୁବର, ନା ଅନ୍ୟ କୌଣସି ବି ନନ୍ ବ୍ରାଣ୍ଡେଡ଼ ମୋତେ ପସନ୍ଦ ନୁହେଁ totally B. Even if wireless charger ବି ଅଛି, ମାନେ କ'ଣ, ତମେ ମୋବାଇଲଟା ପଛପଟରେ ଜଷ୍ଟ ଖାଲି ରଖିଦେବ ପାୱାର ବ୍ୟାଙ୍କଟା, ସେ ମୋବାଇଲ ଆପେ ଆପେ ଚାର୍ଜ ହେବ। ସେମିତି ବି ନୁହେଁ ଯେ ଆପେ ଆପେ ଚାର୍ଜ ହେବ, ତାର ସେଟଅପ୍ ଅଛି, ସେଟଅପ୍ କରିବାକୁ ପଡ଼ିବ। କିନ୍ତୁ ମୋତେ ଗୋଟେ ପିଲା, ତମେ ଗୋଟେ କଥା କୁହ, ସେଟା ଶୁଧୁ ଲାଭଜନକ ନୁହେଁ। କାହିଁକି ଲାଭଜନକ ନୁହେଁ ପିଲା? ସେଟା ବହୁତ ଶୀଘ୍ର ଖରାପ ହେଇଯିବ। କାହିଁକି ଖରାପ ହେଇଯିବ ନା, ସେ ଏକରେ କ'ଣ, ଆମେ ହଉଛୁ ଅତ୍ୟନ୍ତ ଭେଗା ପିଲା। ମାନେ କ'ଣ, ଆମେ ତାକୁ ତା ସାଙ୍ଗରେ ଏତେ ଲଗେଇକି ବେଶୀ ସମୟ ରଖିପାରିବାନି। ହଲଚଲ ତ ହବ ସେ ଜିନିଷ, ବୁଝିପାରୁଛ କି ନାହିଁ? ସେ ଜିନିଷ ହଲଚଲ ହବ। ତ ଯଦି ହଲଚଲ ହବ, ଦିଟା ରିଙ୍ଗ ଭିତରେ ଯଦି ଘର୍ଷଣ ଯଦି ହୁଏ, ତାହେଲେ ସେ ରିଙ୍ଗ ଆଉ ରହିବ? ଟୋଟାଲ ରହିବନି ସାର୍। ଟିକେ ହିଟ୍ ହବ, ନହେଲେ କାର୍ବନ ହେଇଯାଇପାରେ ପରବର୍ତ୍ତୀ ସମୟରେ। ତ ଚାର୍ଜିଂ ଅବଭିୟସଲି କଥା ସ୍ଲୋ ହବ ନା ନାହିଁ? ତାପରେ ଆମେ ଯୋଉ ଗେମିଂ କରୁଛେ, ଇଏ କରୁଛେ, ସେଟା ଯଦି ପଛପଟେ ରହିବ, ଆମେ ଗେମିଂ କରିବା କେମିତି? ମୋବାଇଲଟା ତ ଭାରି ହେଇଯିବ ନା ପ୍ରବଳ। ମୁଁ କହିବାର ଉଦ୍ଦେଶ୍ୟ ବୁଝିପାରୁଛି କି ନାହିଁ? ଆମେ ଗେମିଂ କରିପାରିବାନି। That's Y ମୁଁ ୱାୟାରଲେସ୍ ଚାର୍ଜରକୁ ଏତେ ପ୍ରିଫରେନ୍ସ ଦଉନାହିଁ। ହେଲା, ନର୍ମାଲ ଚାର୍ଜର ହଉ, କିନ୍ତୁ ବଢିଆ କାମ କରୁ, ମୁଁ ସେଇ ଜିନିଷଟା ଚାହୁଁଛି। ତ ଭାରତ ଏକ ସଂଘୀୟ ରାଷ୍ଟ୍ର, କିନ୍ତୁ ସମ୍ବିଧାନରେ ଭାରତ ଏକ ରାଜ୍ୟମାନଙ୍କର ସମଷ୍ଟି ଭାବରେ ବର୍ଣ୍ଣିତ ହୋଇଛି। ହେଲା, ଏଠାରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ। ଦ୍ୱୈତ ମାନେ ଦି ଜଣ ମିଶି ଶାସନ କରିପାରିବେ। ହେଲା, ତ ପିଲା, ତମମାନେ ଜାଣିଛ କି ନା ଭାରତୀୟ ସଂଘୀୟ ବ୍ୟବସ୍ଥାରେ ତେଲେଙ୍ଗାନା ହଉଛି ପିଲା 29ତମ ରାଜ୍ୟ। ତେଲେଙ୍ଗାନା ଜାଣିଛ ନା କୋଉଠି ଅଛି? ଆନ୍ଧ୍ରରେ ଅଛି, ଆନ୍ଧ୍ରପ୍ରଦେଶର ତେଲେଙ୍ଗାନା। ସେଟା ହଉଛି 29ତମ ରାଜ୍ୟ ଥିଲା ସେତେବେଳେ। ପରବର୍ତ୍ତୀ ସମୟରେ ସବୁ କିଏ ମିଶିଲା, କିଏ ଅଲଗା ହେଇଗଲା, ସେ ସବୁ ପଛ କଥା। ତ ଭାରତର 29 ଗୋଟି ରାଜ୍ୟ ଓ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ହେଲା, ଏଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଗୋଟିଏ ଲେଖାଏଁ ସରକାର ରହିଛି। ଓକେ, ପ୍ରତ୍ୟେକ ସରକାର ତିନି ଗୋଟି ଲେଖାଏଁ ଅଙ୍ଗ ଅଛି। କଣ କଣ ତାହେଲେ ସେ ଅଙ୍ଗ, ଯାହା ବେସିସରେ କି ଗୋଟେ ସରକାର ଇଜିଲି ଲୋକଙ୍କ ଉପରେ ନଜର ରଖିପାରୁଛି ନା ପିଲେ? ଗୋଟେ ହଉଛି କାର୍ଯ୍ୟପାଳିକା, ଗୋଟେ ହଉଛି ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା। ତାହେଲେ କଣ କଣ ସେଗୁଡ଼ିକ, ତାହେଲେ ତାଙ୍କ ବିଷୟରେ ଡିଟେଲ ପଢିବା। କେନ୍ଦ୍ରୀୟ ସ୍ତରୀୟ କାର୍ଯ୍ୟପାଳିକା ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦକୁ ନେଇ ଗଠିତ ହୋଇଥାଏ। ହେଲା, ରାଷ୍ଟ୍ରପତି ହେଉଛନ୍ତି କଣ? କେନ୍ଦ୍ର ସ୍ତରୀୟ କାର୍ଯ୍ୟପାଳିକାର ନାମମାତ୍ର ମୁଖ୍ୟ। ସେ ହେଉଛନ୍ତି ସମଗ୍ର ଦେଶର ଐକ୍ୟର ପ୍ରତୀକ। ହେଲା, କିଏ? ରାଷ୍ଟ୍ରପତି। ଏବେକା ରାଷ୍ଟ୍ରପତି କିଏ ପିଲା? ହାତ ଟେକ। 1, 2, 3, 4। ୱାଓ, ପିଏସ୍ ପିଲା ଗୁଡା ବହୁତ ଚାଲାକ ହେଇଗଲେଣି। ହଉ, କିଏ? ସମସ୍ତେ ଏକ ସ୍ୱରରେ କୁହ। ହଁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏବେ ଆସୁଛି ପିଲେ, ରାଷ୍ଟ୍ରପତି କିଏ, କଣ, କେମିତି, ସେଇଟା ଆମେ ଜାଣିବା। ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ, ସମ୍ମାନାସ୍ପଦ ପ୍ରଥମ ନାଗରିକ। ୟାକୁ ପିଲା ପରୋକ୍ଷ କାହିଁ କୁହାହେଲା ଜାଣିପାରିଲନି? ପ୍ରତ୍ୟକ୍ଷ ମିନ୍ସ କଣ? ଆମେ ମାନେ ଭୋଟ ଦେଇଥାନ୍ତେ, ରାଷ୍ଟ୍ରପତି ସିଲେକ୍ସନ ହେଇଥାନ୍ତେ, କିନ୍ତୁ ନାହିଁ, ସେଟା ହବନି। ପରୋକ୍ଷ ଭାବେ ତାମାନେ ଆମର ଭୋଟଟା ଇନଡାଇରେକ୍ଟଲି ଯିବ କାହା ପ୍ରତି? ରାଷ୍ଟ୍ରପତିକୁ। ଇନଡାଇରେକ୍ଟଲି ମାନେ ଆମେ ଡାଇରେକ୍ଟଲି ରାଷ୍ଟ୍ରପତିକୁ ଦେଇପାରିବାନି। ତମ ଏରିଆରେ ତମେ ଯୋଉ ଏମପି, ଏମଏଲଏ ଯୋଉ ଚଏସ୍ କରୁଛ, ସେଟା ତମେ ଡାଇରେକ୍ଟଲି କରିପାରୁଛ। ମାନେ ତମ ମାନେ ଭୋଟ ଦଉଛ, ତମ ଭୋଟକୁ ଗଣନା କରିକି ଏମପି କି ଏମଏଲଏ ସିଲେକ୍ସନ କରାହଉଛି। ରାଷ୍ଟ୍ରପତି ସେମିତି ନୁହେଁ। ରାଷ୍ଟ୍ରପତି ସେମିତି ସିଲେକ୍ସନ କରାଯାଏନି। ହେଲା, ସେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ କଣ କରନ୍ତି ନା ଅବସ୍ଥାନ କରନ୍ତି। ସମ୍ବିଧାନ ଅନୁଯାୟୀ କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ। ହେଲା, କିନ୍ତୁ ରାଷ୍ଟ୍ରପତି ସ୍ୱ ଇଚ୍ଛାରେ କୌଣସି କ୍ଷମତା ବ୍ୟବହାର କରିନଥାନ୍ତି। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ପରାମର୍ଶରେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯାହା ବି କରିବ, ପଚାରିକି କିଛି କରିବ। ରାଷ୍ଟ୍ରପତି ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା। ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା। ଦେଖୁଥିବ ତମେ ଯେତିକି ବି ଇଭେଣ୍ଟ ହଉଥିବ, ଯେତିକି ପ୍ରୋଗ୍ରାମ ହଉଥିବ, ବା ଏଇ ଯୋଉ ପେହେଲଗାମ ଆଟାକରେ ଯେତିକି ବି ତମେ ଭିଡିଓ ଯୋଉଟା ଦେଖୁଥିବ, ଆମ ଭାରତର ମିଟିଂ ପାଇଁ ସବୁଠି ତମେ କୋଉ ଜାଗାରେ ବି ତମେ ଦେଖିତେ ପାଇବନି ରାଷ୍ଟ୍ରପତିଙ୍କ କଥା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା ତମେ କୋଉଠି ବି ଦେଖିତେ ପାଇବନି। ତାଙ୍କ ମୁହଁ ତମେ କୋଉ ଜାଗାରେ ବି ଦେଖିତେ ପାଇବନି। କାହାର ମୁହଁ ଦେଖିବ? କେବଳ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ମୁହଁ ଦେଖିବ, ଯୋଉମାନେ କି ପିଲା ହଉଛନ୍ତି କିଏ? ବାସ୍ତବ କାର୍ଯ୍ୟପାଳିକା ହେଲା। ଆଉ ଇଏ ଆମର କିଏ? ରାଷ୍ଟ୍ରପତି। ସିଏ ହଉଛନ୍ତି ଆମର କଣ? କେବଳ ନାମକୁ ମାତ୍ର କାର୍ଯ୍ୟପାଳିକା, ଯେ ହଁ, ସେ ଗୋଟେ କାର୍ଯ୍ୟ ନିର୍ବାହ କରୁଛନ୍ତି ନାଁକୁ ମାତ୍ର। ଆକ୍ଚୁଆଲି ତାଙ୍କ ସେ ଖାଲି ବସି ବସି ଦରମା ନେବା ପାଇଁ ଠିକ ଅଛନ୍ତି, ଆଉ ବିଲ୍ ପାସ୍ କରିବା ପାଇଁ ତାଙ୍କ ସିଗ୍ନେଚରଟା ଦରକାର, ନହେଲେ ରାଷ୍ଟ୍ରପତି ଏତେ କିଛି କାମ ହୁଏନି। କିନ୍ତୁ ସେ ପୋଷ୍ଟ ପାଇବା ପାଇଁ ନା ପ୍ୟାଣ୍ଟରେ ମୁତ ପଡ଼ିଯାଏ। ତାପରେ ଆସୁଛି ରାଷ୍ଟ୍ରପତି କେମିତି ନିର୍ବାଚନ ହଉଛି। ଭାରତର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସଂସଦର ଉଭୟ ସଦନ ଏବଂ ଦିଲ୍ଲୀ ଓ ପଣ୍ଡିଚେରୀ ସମେତ ସମସ୍ତ ରାଜ୍ୟ ବିଧାନସଭା ଗୁଡ଼ିକର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ହେଲା। ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତର ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ ପ୍ରଣାଳୀରେ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ଗୋପନୀୟ ପସନ୍ଦ ତା ମାନେ ଯେ ହଁ, ମତେ ଏଇ ପସନ୍ଦ ଆସୁଛି, ଏଇ ରାଷ୍ଟ୍ରପତି ହବ। ମାନେ ଏଟା ଯେମିତି ପବ୍ଲିକଲି କାହାକୁ ବି ନ ଜଣା ପଡୁ। ଏମିତିରେ ଏମପି ଏମଏଲଏ ହବା ଟାଇମରେ ନ୍ୟୁଜ ବାଲା ଆସିକି ତମ ପ୍ୟାଣ୍ଟ ଖୋଲିଦେବେ, ଇଏ ଗୋଟେ ଭୋଟ ବାକି ଅଛି, ଇଏର ଏତିକି ଭୋଟ ବାକି ଅଛି, ଇଏ ଏଇ ଜାଗାରେ ହବ, ସିଏ ସେଇ ଜାଗାରେ ହବ। ମାନେ କଣ ଏଇଟା କଣ ପବ୍ଲିକଲି ସମସ୍ତଙ୍କୁ ଜଣା ହେଇଯାଉଛି। ଯେତେବେଳେ ରାଷ୍ଟ୍ରପତି ସିଲେକ୍ସନ ହୁଏ, ସେଟା କାହାରିକି ଜଣାଯାଏନି। ନିଜ ପସନ୍ଦଟା କେବଳ ନିଜ ପାଖରେ ରଖନ୍ତି ଆଉ ଟିମ୍ ମେମ୍ବରକୁ ସୂଚେଇ ଦିଅନ୍ତି। ହେଲା। ତାପରେ ରାଷ୍ଟ୍ରପତି ନିର୍ବାଚନରେ ଜୟଲାଭ କରିବା ପାଇଁ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭୋଟ ବା ନିର୍ବାଚନରେ ପ୍ରାପ୍ତ ହୋଇଥିବା ସମସ୍ତ ସିଦ୍ଧ ମତର ଅନ୍ୟୁନ 50%ରୁ ଏକ ଅଧିକ ସମର୍ଥନ ପାଇବା ବାଞ୍ଛନୀୟ। ମାନେ 51% ପାଇବାଟା ବାଞ୍ଛନୀୟ। 50% ହେଇଗଲେ ତ କଣ ଯେ ହଁ, ଅଧେ ମନା କରୁଛନ୍ତି, ଅଧେ ହଁ କରୁଛନ୍ତି, ତ ଏଟା ଟାଏ ହେଇଯାଉଛି ନା। 51%ଟା ମିନିମମ୍ କ୍ୱାଲିଫିକେସନ ଯେ ଯଦି ଏ ଲୋକଟି ଯଦି ରାଷ୍ଟ୍ରପତି ହବ, ସେ ପୁଅ ହଉ କି ଝିଅ ହଉ, ଯଦି ଏ ଲୋକଟି ଯଦି ରାଷ୍ଟ୍ରପତି ହଉଛି, ତାହେଲେ ତା ଭୋଟର ହାର 51% ହବା ଦରକାର। ୟାର ଅର୍ଥ 51% ହେଲା ମାନେ ଜଣା ପଡିବ ଯେ ହଁ, ସେ ଲୋକଟି ରାଷ୍ଟ୍ରପତି ହେବାର ଯୋଗ୍ୟ। କାରଣ ଏପଟେ 51% ହେଲା ବେଳକୁ ସେଠି 49% ହଉଛି। ବୁଝିପାରୁଛ କି? ସେଇଥିପାଇଁ 51% ହବାଟା ମିନିମମ୍ କ୍ୱାଲିଫିକେସନ। ଆଉ ତେଣିକି ଯଦି 50-50 ହେଇଗଲା, ତାହେଲେ ମ୍ୟାଚଟା ଟାଏ ହେଇଯାଏ ଆଉ ରାଷ୍ଟ୍ରପତି ସେଠି ହେଇପାରନ୍ତି ନାହିଁ। ତେଣୁ କାହା କଥା ଶୁଣିବ? କଣ୍ଟା ପୁରା ବାଲାନ୍ସ ହେଉଛି, କୋଉଠି ନା କୋଉଠି କଣ୍ଟାଟାକୁ ନଇବାକୁ ପଡିବ ନା। ବୁଝିପାରୁଛ କି ନାଇଁ ସେଇ ଜିନିଷ? ପ୍ରତି 5 ବର୍ଷର ଥରେ ବା ଆବଶ୍ୟକ ସ୍ଥଳେ 5 ବର୍ଷ ସମୟ ପୂରଣ ହେବା ପୂର୍ବରୁ ମଧ୍ୟ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟତା। ରାଷ୍ଟ୍ରପତି ତ ଯଦି ତମକୁ ହବାର ଅଛି ରାଷ୍ଟ୍ରପତି, ତାହେଲେ ତମକୁ କଣ କଣ ଷ୍ଟେପ୍ସ ପାଳନ କରିବାକୁ ପଡିବ ଦେଖିବା। ପ୍ରଥମ କଥା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାଙ୍କୁ ଅନ୍ୟୁନ 35 ବର୍ଷ ବୟସ ତ ନିହାତି ହେଇଥିବ। ହେଲା, ଟେନସନ ନିଅନି, ତମେ ଏତେ ଗୁରୁଗାର କଣ ପଢି ପଢି ଯାଉଥିବ ନା, ତମ ଅଟୋମେଟିକ ବୟସ ହେଇଯିବ ଏତେ ପାଠ ସାରିଲା ବେଳକୁ। ସେ ଲୋକସଭାର ସଭ୍ୟ ଭାବେ ନିର୍ବାଚିତ ହେବା ପାଇଁ ଯୋଗ୍ୟ ହୋଇଥିବେ। ହେଲା, ଡାଇରେକ୍ଟଲି ରାଷ୍ଟ୍ରପତି ହେଇପାରିବେନି, ଆଗ ଲୋକସଭା ସଭ୍ୟର ଆଗ ମେମ୍ବର ରହିତେ ପଡିବ। ଜଣେ ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇପାରିବ ନାହିଁ ଯଦି ସେ କେନ୍ଦ୍ର ବା ରାଜ୍ୟ ସରକାର ଅଧୀନସ୍ଥ କୌଣସି ସଂସ୍ଥା ବା ଅନୁଷ୍ଠାନରେ ଲାଭଜନକ ପଦବୀରେ ଅଧିଷ୍ଠିତ ଥିବେ। ଯଦି ସେ ଲୋକ କୋଉ ଅଫିସ କି ଏର କାମ କରୁଛି, ତାହେଲେ ତ ତାକୁ କସ୍ମିନ କାଳେ ସୁଯୋଗ ଦିଆହବନି କି ସେ ରାଷ୍ଟ୍ରପତି ହଉ। କାରଣ ଯଦି ସେ ରାଷ୍ଟ୍ରପତି ହେଲା, ତାହେଲେ ସେ କମ୍ପାନୀକୁ ଉଠେଇବା ପାଇଁ ଶତ ପ୍ରତିଶତ ଚେଷ୍ଟା କରିବ, ଯୋଉଟା କି ବାକି କମ୍ପାନୀ ପ୍ରତି ଅନ୍ୟାୟ ହେଇଯିବ। ବୁଝିପାରୁଛ କି ନାଇଁ? ତ ସେ ଲୋକ ଯଦି ରାଷ୍ଟ୍ରପତି ହେବାକୁ ଚାହୁଁଛି, ତାହେଲେ ସେ ଲୋକଟି କୋଉ ଜାଗାରେ ବି ଯେମିତି ଜବ୍ ନ କରୁଥାଉ, ନିଠଲ୍ଲା ବସିଥାଉ ତମ ସାଙ୍ଗ ଭଳିଆ। ବୁଝିପାରୁଛ କି? ଏବେ ଦେଖିବା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଗୋଟେ ରାଷ୍ଟ୍ରପତି, ଏଇ ଯୋଉ ଆମର ଦ୍ରୌପଦୀ ମୁର୍ମୁ, ଏ 5 ବର୍ଷ ପାଇଁ ରାଷ୍ଟ୍ରପତି ଅଛନ୍ତି। ହେଲା, ଜଣେ ରାଷ୍ଟ୍ରପତି ଇଚ୍ଛା କଲେ ସେହି ପଦବୀ ପାଇଁ ପୁନଃ ପ୍ରତିଦ୍ୱନ୍ଦିତା କରିପାରନ୍ତି। ମାତ୍ର ଆମର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବ୍ୟତୀତ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇନାହାନ୍ତି।
ମାନେ ରାଷ୍ଟ୍ରପତି ଜଣେ ଆଇଲା, ଆଉ ଜଣେ ଯିବ, ଏଟା ବାଉଣ୍ଡ। କିନ୍ତୁ ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେତେବେଳେ ଭାରତର ରାଷ୍ଟ୍ରପତି ହେଇଥିଲେ, କେବଳ ସେ ଗୋଟିଏ ହିଁ ରାଷ୍ଟ୍ରପତି ଏମିତି ଥିଲେ ଯାହାକୁ କି ସେକେଣ୍ଡ ଟାଇମ ବି ସିଲେକ୍ସନ ନେଇଯିଆ ହେଇଥିଲା। ହେଲା, ମାନେ ଫାର୍ଷ୍ଟ ଟାଇମ ତ ରାଷ୍ଟ୍ରପତି ହେଇଥିଲେ, 5 ବର୍ଷ ଯେତେବେଳେ ସରିଯାଇଥିଲା ତାଙ୍କ କାଳ, ଆଉ ଥରେ ବି ତାଙ୍କୁ ରାଷ୍ଟ୍ରପତି ଘୋଷିତ କରିଦିଆଗଲା। ତାଙ୍କ କାର୍ଯ୍ୟ ଏତେ ଭଲ ଥିଲା। ତାପରେ ପରେ ଯିଏ ଆଇଲା, ସେ ଖାଲି ପଟି ମାରିଲା, ପଇସା ଉଡ଼ିଆ ଖାଲି ପଟି ମାରିଲା। That's Y ତାକୁ ରାଷ୍ଟ୍ରପତି ରଖାଗଲା ନାହିଁ ସେକେଣ୍ଡ ଟାଇମ। ଠିକ ଅଛି। ରାଷ୍ଟ୍ରପତି ଇଚ୍ଛା କଲେ 5 ବର୍ଷ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ସେ ଉପରାଷ୍ଟ୍ରପତିଙ୍କୁ ସମ୍ବୋଧନ କରି ନିଜ ଦ୍ୱାରା ଲିଖିତ ଇସ୍ତଫା ପତ୍ର ଜରିଆରେ ନିଜ ପଦବୀରୁ ଅବ୍ୟାହତି ନେଇପାରନ୍ତି। କିନ୍ତୁ ଏ ମୂର୍ଖାମି କେହି ବି କରନ୍ତି ନାହିଁ। ଆରେ, ଖାଲି ବସି ବସି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବ, ଆରେ ତମକୁ କଣ ଅସୁବିଧା ହଉଛି? ମୋ କଥା ବୁଝିପାରୁଛି କି ନାହିଁ? ଏଟା ଏଇ ଜିନିଷ କିଏ କରନ୍ତିନି। ଏଟା କିନ୍ତୁ ଗୋଟେ ଅପସନ ଅଛି, କରିପାରିବ, କିନ୍ତୁ କେହି କରନ୍ତି ନାହିଁ। ରାଷ୍ଟ୍ରପତିଙ୍କର ନିର୍ଦ୍ଧାରିତ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଯଦି ସେ ଇସ୍ତଫା ପ୍ରଦାନ କରି ପଦତ୍ୟାଗ କରନ୍ତି ବା ଯଦି ତାଙ୍କର ମୃତ୍ୟୁ ହୁଏ ବା ସେ ଯଦି ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୁଅନ୍ତି। ମହାଭିଯୋଗ ମାନେ ତା ନାଁରେ ଚୋରି, ଡକାୟତି, ବିଭିନ୍ନ ପ୍ରକାର କେସ୍ ଅଛି। ସେଇ କେସରେ ତାକୁ କଣ କରାଯାଏ? ତାହେଲେ ରାଷ୍ଟ୍ରପତି ପଦ ଶୂନ୍ୟ ପଡେ। ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥାନ୍ତି। ମାନେ ତା ଆସିଷ୍ଟାଣ୍ଟ, ତାଙ୍କ ଆସିଷ୍ଟାଣ୍ଟ ମେନ୍ ରାଷ୍ଟ୍ରପତି ରୂପରେ 6 ମାସ କାଳ ରହିଥାନ୍ତି। ଏଇ 6 ମାସ ସମୟ ମଧ୍ୟରେ ନୂତନ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ହେଲା, ସେଇ ସମୟରେ ସେ ରାଷ୍ଟ୍ରପତି ପଦବୀର ବେତନ, ସେମାନେ କିଏ? ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ସେ 6 ମାସ ଭିତରେ ରାଷ୍ଟ୍ରପତିକୁ ଯେତିକି ଦରମା ଦିଆଯାଏ, ଭତ୍ତା ଆଉ ସମସ୍ତ ସୁବିଧା ସୁଯୋଗ ଗୋଟେ ଉପରାଷ୍ଟ୍ରପତି ହିସାବରେ ବି ସେ ଗ୍ରହଣ କରିପାରିବ। କାହିଁକିନା ଯେହେତୁ ସେ ଗୋଟେ ଟେମ୍ପୋରାରୀ ବେସିସରେ ରାଷ୍ଟ୍ରପତି, ଟେମ୍ପୋରାରୀ ବେସିସ୍ ରାଷ୍ଟ୍ରପତି ନା ନାହିଁ, ତାକୁ ସେଭଳିଆ ଟ୍ରିଟ୍ ଦିଆହବ। ହେଲା, ତାପରେ ରାଷ୍ଟ୍ରପତିଙ୍କ ପଦଚ୍ୟୁତି ବା ମହାଭିଯୋଗ ବ୍ୟବସ୍ଥା, ଯେ କେମିତି ଗୋଟେ ରାଷ୍ଟ୍ରପତିର ପଦକୁ ଖାରଜ କରିଦିଆଯାଏ ବା ତା ନାଁରେ କୌଣସି ଗୋଟେ କେସ୍ କରେଇ ଦିଆଯାଏ, ସେଟା କେମିତି ହୁଏ ଦେଖିବା ନା। ରାଷ୍ଟ୍ରପତି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଅଭିଯୁକ୍ତ ହୋଇ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇଥାନ୍ତି। ସମ୍ବିଧାନ ଯାହା ଲେଖା ହେଇଛି ରାଷ୍ଟ୍ରପତି ମାନିବେନି। ରାଷ୍ଟ୍ରପତି ଭାବିବେ ମୁଁ ମୋ ମନର ମୁଁ ବିଜୟୀ, ନା ମାନ୍ୟ। ଏହା ବ୍ୟତୀତ ଅନ୍ୟ କୌଣସି କାରଣ ପାଇଁ ବା ଅନ୍ୟ କୌଣସି ଉପାୟରେ ତାଙ୍କୁ ପଦଚ୍ୟୁତ କରାଯାଇ ପାରିବ ନାହିଁ। ମାନେ ୱାନ୍ସ ରାଷ୍ଟ୍ରପତି ହେଇଗଲା, ତାଙ୍କ କଥା କେହି ଶୁଣିବେ ନାହିଁ। ସେ ଯେତେ ଚୋରି କରିଥାନ୍ତୁ, ଯେତେ ଗୁଣ୍ଡାଗର୍ଦି କରିଥାନ୍ତୁ, ଯେତେ ଯାହା ବି କିଛି କରିଥାନ୍ତୁ, ସେ ୱାନ୍ସ ରାଷ୍ଟ୍ରପତି ହେଇଗଲା ପରେ ତାକୁ କୌଣସି ବି ପାୱାର ତାଙ୍କୁ ସେ ଜାଗାରୁ ହଟେଇ ପାରିବେନି। କେବଳ ଗୋଟିଏ ପାୱାର ହଟେଇ ପାରିବ, କଣ? ଯେ ସେ ଯଦି ନିଜ ଗୋଡ଼ରେ ନିଜ କୁରାଢି ମାରନ୍ତି, ଅର୍ଥ ସେ ଯଦି ସମ୍ବିଧାନକୁ ମାନନ୍ତି ନାହିଁ, ବାପା ସମ୍ପତ୍ତି ଭାବିକି ଯଦି ସମ୍ବିଧାନକୁ ଅବହେଳା କରନ୍ତି, ସେଇଟା ଗୋଟିଏ ହିଁ ରିଜିନ୍ ଯାହାଫଳରେ କି ତାଙ୍କୁ ପଦରୁ ହଟେଇ ଦେଇ ହବ। ନହେଲେ ସେ 50ଟା ଲୋକଙ୍କର ହତ୍ୟା ବି କରିଥାଉ, ଯଦି ତାକୁ ରାଷ୍ଟ୍ରପତି ସିଲେକ୍ସନ କରାହେଇଛି, ତାହେଲେ ତାକୁ ହଟେଇ ପାରିବା ନାହିଁ। ହେଲା, ରାଷ୍ଟ୍ରପତି ପାୱାର ଦେଖ କେତେ। ତାହେଲେ ମହାଭିଯୋଗ ଏକ ଅର୍ଦ୍ଧନ୍ୟାୟିକ ଜଟିଳ ପ୍ରକ୍ରିୟା। କାହିଁକି କୁହାଯାଉଛି ଦେଖ। ପ୍ରଥମେ ସଂସଦର ଯେକୌଣସି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଚତୁର୍ଥାଂଶ ସଭ୍ୟ 14 ଦିନ ପୂର୍ବରୁ ଲିଖିତ ନୋଟିସ ଦେଇ ସେହି ସଦନର ମହାଭିଯୋଗ ପ୍ରସ୍ତାବ ଆଗତ କରିଥାନ୍ତି। ଏହାପରେ ପ୍ରସ୍ତାବଟି ସେହି ସଦନର ସର୍ବମୋଟ ସଭ୍ୟ ସଂଖ୍ୟାର ଅନ୍ୟ ଦୁଇ ତୃତୀୟାଂଶ ସଭ୍ୟଙ୍କ ଦ୍ୱାରା ଅନୁମୋଦିତ ହେବା ପରେ ତା ଅନ୍ୟ ଗୃହକୁ ଅଭିଯୋଗର ଅନୁସନ୍ଧାନ ପାଇଁ ପଠାଯାଏ। ଠିକ ଅଛି, ଯାହାକୁ ପିଲେ ଇନଭେଷ୍ଟିଗେସନ ବୋଲି ମଧ୍ୟ କୁହାଯାଏ। ଯେ ଏମିତି ନାହିଁ ଯେ ହ୍ୱାଟ୍ସଆପରେ ମେସେଜ କରିଦେଲ ଦେଇକି ତାକୁ ଖାରଜ କରିଦିଆହବ ତା ପଦ, ନାହିଁ। ତଦନ୍ତ କରାହବ, ସତ୍ୟତା ଜାଣିବାକୁ ଚେଷ୍ଟା କରାହବ। କାହିଁକି ଜଟିଳ ପ୍ରକ୍ରିୟାଟା କୁହାଯାଉଛି ଦେଖ। ଉକ୍ତ ସଦନ ମହାଭିଯୋଗ ପ୍ରସ୍ତାବ ଉପରେ ଅନୁସନ୍ଧାନ କଲାବେଳେ ରାଷ୍ଟ୍ରପତି ଚାହିଁଲେ ସେ ନିଜେ ବା ତାଙ୍କର ନିଜର ପ୍ରତିନିଧି ସେଠାରେ ଉପସ୍ଥିତ ରହି ନିଜର ପକ୍ଷ ଉପସ୍ଥାପନ କରିପାରିବେ। ହେଲା, ଅନୁସନ୍ଧାନ ପରେ ଏହି ସଦନ ଯଦି ସର୍ବମୋଟ ସଭ୍ୟ ସଂଖ୍ୟାର ଅନ୍ୟୁନ ଦୁଇ ତୃତୀୟାଂଶ ସଭ୍ୟଙ୍କ ସମର୍ଥନରେ ପ୍ରେରିତ ମହାଭିଯୋଗ ପ୍ରସ୍ତାବକୁ ଅନୁମୋଦନ କରନ୍ତି, ଠିକ ଅଛି, ତାହେଲେ ସେହି ଦିନଠାରୁ ରାଷ୍ଟ୍ରପତି ପଦଚ୍ୟୁତ ହୁଅନ୍ତି। ବୁଝୁଛ କି? ଆଜି ପର୍ଯ୍ୟନ୍ତ ଭାରତର କୌଣସି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇନାହିଁ। କାହାର ବି ପିଲା ତମ ପରିକା କୁଣ୍ଡେଇ ହୁଏନି ପଛ।
ତମ ପରିକା ପଛ କାହାରି ବି କୁଣ୍ଡେଇ ହୁଏନି। ଜଣକୁ ରାଷ୍ଟ୍ରପତି ନିଯୁକ୍ତି ମିଳିଛି, ଖାଲି ବସିକି ଚୁପଚାପ ପଇସା ଖେଳିବାର ଅଛି। ତ କାହିଁକି ତମେ ସମ୍ବିଧାନ ବିରୁଦ୍ଧରେ ଏତେ ତମର କୁଣ୍ଡେଇ ହଉଛି ଯେ ତମେ ଲାଗିଥିବ ସମ୍ବିଧାନ ପଛରେ? ତମକୁ ତ କହୁଛି ଖାଲି ଚୁପଚାପ ବସିବ, ତମର କଣ କୁଣ୍ଡେଇ ହଉଛି? ଆରେ, ଅନ୍ୟ ଦେଶ ମାନଙ୍କର ରାଷ୍ଟ୍ରପତି ଜିମ୍ମେଦାରୀ ବହୁତ। ଏଠି ଯୋଉ ପ୍ରଧାନମନ୍ତ୍ରୀଙ୍କ ଜିମ୍ମେଦାରୀ ବହୁତ, ଅନ୍ୟ ଦେଶ ମାନଙ୍କର ରାଷ୍ଟ୍ରପତିର ଗୋଟେ ରେସ୍ପନ୍ସିବିଲିଟି ବହୁତ। କିନ୍ତୁ ତାପରେ ବି ରାଷ୍ଟ୍ରପତି ଆମ ଭାରତରେ ଚୁପଚାପ ବସନ୍ତି, ଆଉ କିଛି କାମ ନାହିଁ ତାଙ୍କର। ତାପରେ ରାଷ୍ଟ୍ରପତି ସିଲେକ୍ସନ ହେଲା ପରେ ବର୍ତ୍ତମାନ ଶପଥ ପାଠ। ଶପଥ ପାଠ କେସରେ କଣ ହଉଛି ଦେଖ। ନିର୍ବାଚିତ ରାଷ୍ଟ୍ରପତି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମ୍ବିଧାନକୁ ମାନି ଚଳିବା ଓ ସମ୍ବିଧାନ ସୁରକ୍ଷା ପାଇଁ ଈଶ୍ୱରଙ୍କ ନାମରେ ଦୃଢ ସଂକଳ୍ପ କରି ଭାରତର ପ୍ରଧାନ ବିଚାରପତିଙ୍କ ଉପସ୍ଥିତିରେ ଶପଥ ପାଠ କରି ନିଜର ନୂତନ ଦାୟିତ୍ୱ ଗ୍ରହଣ କରିଥାନ୍ତି। ହେଲା। ତାପରେ ଏବେ ଜାଣିବା ଯେ ରାଷ୍ଟ୍ରପତିଙ୍କ ପାୱାର କଣ ଅଛି। କେବଳ ସେ କଣ ଖାଲି ବସି ଖାଇ ଖାଲି ପଇସା ନିଅନ୍ତି? ନାଇଁ, ରାଷ୍ଟ୍ରପତିଙ୍କର କ୍ଷମତା ବି ଅଛି। କଣ କ୍ଷମତା ଅଛି ଦେଖିବା। ଆମ ସମ୍ବିଧାନ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ କରିଅଛି। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା ନାଗୁ ମାତ୍ର। ମାତ୍ର ସେ ବାସ୍ତବରେ ଶାସନ ମୁଖ୍ୟ ନୁହନ୍ତି, ସେ କେବଳ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ। ହେଲା, ସମ୍ବିଧାନ ମାଲିକ ସେ। ରାଷ୍ଟ୍ରପତି ତାଙ୍କର ସମସ୍ତ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କର ପରାମର୍ଶ କ୍ରମେ ଜାହିର କରିଥାନ୍ତି। ରାଷ୍ଟ୍ରପତିଙ୍କର ରାଜ୍ୟପାଳଙ୍କ ପରି ସ୍ୱେଚ୍ଛାଧୀନ କ୍ଷମତା ନାହିଁ। ହେଲା, ଗୋଟେ ରାଜ୍ୟପାଳ ଚାହିଁଲେ ଓଡ଼ିଶା ବର୍ବାଦ କରିଦବ, ସେ କିଛି ନିୟମ କାନୁନ ନ ବି ମାନିପାରେ। କିନ୍ତୁ ରାଷ୍ଟ୍ରପତି ହେଇଛ ବାବା, ନିୟମ କାନୁନ ରହିବାକୁ ବାଉଣ୍ଡ, କାହିଁକିନା ଦେଶର ମୋଷ୍ଟ ଅମୂଲ୍ୟ ରତ୍ନ ହଉଛ ତମେ। ତମେ ଯଦି ଗାଁ ମସ୍ତାନୀ କରିବ, ସେଥିରେ ଭାଇ କିଛି କରିହବନି, ବୁଝିପାରୁଛ? ରାଷ୍ଟ୍ରପତିଙ୍କର କାର୍ଯ୍ୟପାଳିକା କ୍ଷମତା କେବଳ ନୀତି ନିର୍ଦ୍ଧାରଣ, ବ୍ୟବସ୍ଥାପିକା ଦ୍ୱାରା ଆଇନର ସଫଳ ରୂପାୟନରେ ସୀମିତ ନୁହେଁ। ହେଲା, ଏହା ଅତି ବ୍ୟାପକ। ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ଠାରେ ନ୍ୟସ୍ତ କ୍ଷମତା ବ୍ୟତୀତ ଅନ୍ୟ ସମସ୍ତ ପ୍ରଶାସନିକ କ୍ଷମତା ରାଷ୍ଟ୍ରପତିଙ୍କର କାର୍ଯ୍ୟପାଳିକା କ୍ଷମତାର ଅନ୍ତର୍ଭୁକ୍ତ। ହେଲା, ରାଷ୍ଟ୍ରପତିଙ୍କର ସମ୍ବିଧାନ ସ୍ୱୀକୃତି ବିଭିନ୍ନ କ୍ଷମତା ଗୁଡ଼ିକୁ ନିମ୍ନୋକ୍ତ ପ୍ରକାରେ ଶ୍ରେଣୀଭୁକ୍ତ କରାଯାଇଛି। ତା ପାୱାର ଗୁଡ଼ିକ କଣ କଣ, ସେଗୁଡାକ କୁହାଯାଇଛି। ପ୍ରଥମ ପିଲା ଆସୁଛି ପ୍ରଶାସନିକ କ୍ଷମତା। ପୋଲିସ ତା ଅଣ୍ଡର ରହିବେ। କେମିତି ରହିବେ ଦେଖିବା ନା, ଭାରତର ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ହୋଇନଥିବାରୁ ସେ ନିଜେ ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରଶାସନିକ କ୍ଷମତା ପ୍ରୟୋଗ କରନ୍ତି ନାହିଁ। ମନ୍ତ୍ରୀମାନେ ବିଭିନ୍ନ ପ୍ରଶାସନିକ ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ବହନ କରନ୍ତି ଓ ପ୍ରଶାସନିକ କାର୍ଯ୍ୟ ତଦାରଖ କରନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହୁଏ। ସିଗ୍ନେଚର ସେଠି ରାଷ୍ଟ୍ରପତିଙ୍କର ରହିବ, ଡିସିସନ ଯାହାର ଥାଉ। ହେଲା, ତାମାନେ ରାଷ୍ଟ୍ରପତିଙ୍କ ପାଖକୁ ଇନଡାଇରେକ୍ଟଲି ଖବର ପହଞ୍ଚିବ। ସରକାରଙ୍କର ସମସ୍ତ ପ୍ରଶାସନିକ ଅଧିକାରୀ ବସ୍ତୁତଃ ରାଷ୍ଟ୍ରପତିଙ୍କର ଅଧସ୍ତନ ପଦାଧିକାରୀ ଭାବେ କାର୍ଯ୍ୟ କରିଥାନ୍ତି। ହେଲା, ରାଷ୍ଟ୍ରର ବହୁ ପଦସ୍ଥ ଅଧିକାରୀ ଏବଂ ସାମ୍ବିଧାନିକ ପଦାଧିକାରୀ ମାନଙ୍କର ନିଯୁକ୍ତି ଏବଂ ବହିଷ୍କାର ରାଷ୍ଟ୍ରପତିଙ୍କର ପ୍ରଶାସନିକ କ୍ଷମତାର ଅନ୍ତର୍ଭୁକ୍ତ। ହେଲା, ତାପରେ ରାଷ୍ଟ୍ରପତି ନିମ୍ନୋକ୍ତ ସାମ୍ବିଧାନିକ ପଦାଧିକାରୀ ମାନଙ୍କୁ ନିଯୁକ୍ତି ଦେଇଥାନ୍ତି। କାହା କାହାକୁ ନିଯୁକ୍ତି ଦେଇଥାନ୍ତି? ରାଷ୍ଟ୍ରପତି କାହା କାହାକୁ ନିଯୁକ୍ତି ଦେଇପାରିବେ, ସେଇଟା ଦେଖିବା। ଗୋଟେ ପ୍ରଧାନମନ୍ତ୍ରୀଙ୍କୁ, ଗୋଟେ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ବୃନ୍ଦକୁ, ଗୋଟେ ମହାଧିବକ୍ତାଙ୍କୁ। ହେଲା, ମହାଧିବକ୍ତା ଜାଣିଛ ନା? ଯେ ବିଦେଶୀ ମନ୍ତ୍ରୀମାନଙ୍କ ସହିତ 50ଟା ଭାଷାରେ କଥା ହୁଅନ୍ତି। ମୁଖ୍ୟ ଆୟ ବ୍ୟୟ ହିସାବ ରକ୍ଷକ, ମହାସମୀକ୍ଷକ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ, ଅନ୍ୟ ନ୍ୟାୟାଧୀଶ ବୃନ୍ଦ, ଜଜ୍ ମାନଙ୍କୁ ବି କିଏ? ରାଷ୍ଟ୍ରପତି ନିଯୁକ୍ତି ଦେବେ। ତାପରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ମାନଙ୍କର ମୁଖ୍ୟ ନ୍ୟାୟାଧୀଶ, ଅନ୍ୟ ନ୍ୟାୟାଧୀଶ ବୃନ୍ଦ। ହେଲା, ତାପରେ ରାଜ୍ୟପାଳ। ତାପରେ କିଏ ଆସୁଛି ନା କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ, ସଦସ୍ୟ ବୃନ୍ଦ। ତାପରେ କିଏ? ଅର୍ଥ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟ ବୃନ୍ଦ। ତାପରେ କିଏ? ନିର୍ବାଚନ ଆୟୋଗର ମୁଖ୍ୟ ଆୟୁକ୍ତ ଓ ଅନ୍ୟ ଆୟୁକ୍ତ ଦ୍ୱୟ। ତାପରେ କିଏ? ସରକାରୀ ଭାଷା ଆୟୋଗର ଅଧ୍ୟକ୍ଷ। ହେଲା, ଇଏ ବି ସେଇ ପୋଷ୍ଟ। ଆଉ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଆୟୋଗର ଅଧ୍ୟକ୍ଷ, ସଦସ୍ୟ ବୃନ୍ଦ। ଟୋଟାଲି 12ଟା ଲୋକର, 12ଟା ପୋଷ୍ଟର ଲୋକମାନଙ୍କୁ ରାଷ୍ଟ୍ରପତି କଣ ନିଯୁକ୍ତି ଦେଇଥାନ୍ତି। ମାନେ ଏତେ ପାୱାର ରହୁଛି।
ଆଉ ଯାହାକୁ ନିଯୁକ୍ତି ଦେଇପାରୁଛ, ତାକୁ ଅବଭିୟସଲି କାଢି ପାରିବ ନା। ଏହି ନିଯୁକ୍ତି ଗୁଡ଼ିକ ମଧ୍ୟରୁ କେତେକ କ୍ଷେତ୍ରରେ ରାଷ୍ଟ୍ରପତି କେନ୍ଦ୍ର ମନ୍ତ୍ରିମଣ୍ଡଳ ବ୍ୟତୀତ ଅନ୍ୟମାନଙ୍କର ପରାମର୍ଶ ଗ୍ରହଣ କରିଥାନ୍ତି। ଯଥା ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କର ନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରପତି ଉକ୍ତ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତିମାନଙ୍କ ସହିତ ପରାମର୍ଶ ଲୋଡ଼ିଥାନ୍ତି। ହେଲା ତ ପିଲେ, ଆଜିକାର ଆମେ ଏଇ ସୁନ୍ଦର କ୍ଲାସଟିକୁ ଏଇଠି ରଖିଦେବା। ସାର୍, ସମୟ ତ କିଛି ହେଇନି, ଆପଣ କଣ ଆଜି ଏତେ ଶୀଘ୍ର ସମାପ୍ତ କରିଦଉଛନ୍ତି? ପିଲେ ଦେଖ, ଆଜି ମୋର କଣ ହେଇଛି ନା, ଦେଖ, ଦେହଟା ଆଜି ମୋର ଭଲ ଲାଗୁନି। ତମମାନେ ବି ଏଇଠି ଦେଖିଯାଉଥିବ, ମୋ ଆଖିଟା ଏଇଠି କେତେ ଥର ଦେଖ ମିଟି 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 କରୁଛୁ। ଦେହଟା ମତେ ସୁଧୁ ଭଲ ଲାଗୁନି। ମୁଁ ବହୁତ ମାନେ କଷ୍ଟରେ ଏଇଟା ଅନଉଛି, ବୁଝିପାରୁଛ କି? ସ୍କ୍ରିନକୁ ଅନଉଛି, ସ୍କ୍ରିନକୁ ମୁଁ ଅନେଇ ପାରୁନି। ମତେ ଏତେ ଜୋର ମତେ କଷ୍ଟ ହଉଛି ମୋ ଆଖି ଗୁଡାକୁ। ହେଲା ତ, ସେଇଥିପାଇଁ ଆଜିକାର ଆମେ କ୍ଲାସଟି ଏଇଠି ସମାପ୍ତ କରିବା। ନେକ୍ସଟ କ୍ଲାସରେ ତମ ପାଇଁ ମୁଁ ନେଇକି ଆସୁଛି କଣ, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ କେମିତି ନିଯୁକ୍ତି ହୁଅନ୍ତି। ହେଲା ତ, ସେତେ ପର୍ଯ୍ୟନ୍ତ ନିଜର ବର୍ଷାର ଧ୍ୟାନ ରଖିବ। ହେଲା, ମତେ ସପୋର୍ଟ କରୁନ, ମୁଁ ମରିଗଲେ ତମର କିଛି ଯାଏ ଆସେ ନାହିଁ। ହଉ, ଦେଖା ହବ ତମ ସହିତ ନେକ୍ସଟ ଭିଡିଓରେ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ କେମିତି ନିଯୁକ୍ତି ହୁଅନ୍ତି, ସେଇ ବିଷୟରେ ଆମେ ଜାଣିବା। ହେଲା ତ, ଆଜିକା ପାଇଁ ଏତିକି। Bye bye.